ମୁଁ ଯାଇଥିଲି ସେଠି। ହଁ, ବଢିଆ କଥା ହେଲା ଆଉ। ହଁ, ବଢିଆ କଥା ହେଲା। ଆରେ ଓ ଭାଇ, ଶୁଣ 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 ଶୁଣ, ଆରେ ଭାଇ, ଚାର୍ଜରଟା ନେଇକି ଯା।
ଆରେ ଅନିଲ, ଲୋକଟା ତ ଭାରି ଭଲ ଜଣାପଡ଼ୁଛି, ଚାର୍ଜରଟା ବି ଦେବ ବୋଲି କହୁଛି। ଚାଲ ଚାଲ, ଯିବା ଚାଲ।
ଆରେ ଭାଇ, ଚାର୍ଜରଟା ନ ନେଇ ପଳେଇ ଯାଉଛ? ଖାଲି ମୋବାଇଲଟା କ'ଣ କରିବ? ଚାର୍ଜରଟା ବି ନବ ନା ଆଉ।
ହଁ।
ଆଉ ରିଚାର୍ଜ କରିବା ପାଇଁ ପଇସା ପତ୍ର ଅଛି ନା ନାହିଁ?
ଆରେ ଅନିଲ, ବଢ଼ିଆ ତ। ହଁ, ଦିଅନ୍ତୁ ଦିଅନ୍ତୁ, ପଇସା ବି ଦିଅନ୍ତୁ। ନେ, ଧର ଧର ଧର।
ଆରେ ବଢ଼ିଆ ହେଲା ତ, ନୂଆ ମୋବାଇଲ, ନୂଆ ଚାର୍ଜର।
ହଉ, ଏଥର ଯିବା।
କଣ ହେଲା?
ଆରେ, ଗାଡ଼ି କ'ଣ ଷ୍ଟାର୍ଟ ହଉନି?
ଷ୍ଟାର୍ଟ ହଉନି।
କ'ଣ ହେଲା କିରେ?
ଗାଡ଼ିଟା ତାହେଲେ ଷ୍ଟାର୍ଟ ହଉନି ନାଇଁ?
ନାଇଁ ଆଜ୍ଞା।
ଆଚ୍ଛା, ମତେ ଟିକେ ଗାଡ଼ି ବିଷୟରେ ଜଣା, ମୁଁ ଟିକେ ଦେଖିବି କି?
ଦେଖନ୍ତୁ ଦେଖନ୍ତୁ।
ଆଚ୍ଛା, ଅଲ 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 ଅଲ।
କାଇଁ କାଇଁ, ତମେ ଉଠିଲ ଉଠିଲ, ତାଙ୍କେ ଦେଖିବେ।
କ'ଣ ହଉଛି ଦେଖିବା ଆଉ। ଗାଡ଼ିଟା ଟିକେ ପ୍ରୋବ୍ଲେମ ଅଛି। ଆଉ ଗୋଟେ କାମ କର, ଗାଡ଼ିଟାକୁ ଠେଲ, ମୁଁ ଷ୍ଟାର୍ଟ କରୁଛି। କ'ଣ କଲୁ ତୁ ରତନା? ମୋ ଦେହରେ ହାତ ଦେଇଦେଲୁ, କିଛି ଭଲ କଲୁନୁ। ୟାର ଉଚିତ ଜବାବ ମୁଁ ଦେବି। ଚାଲ, ସର୍ଦ୍ଦାର ପାଖକୁ ଚାଲ। ୟାର ବିଚାର କରିବେ ସର୍ଦ୍ଦାର, ସେ ହିଁ ଉଚିତ ନ୍ୟାୟ ଦେବେ। ସର୍ଦ୍ଦାର, ଏଇ ରତନା ମତେ ଗୋଟେ ଜୋରଦାର ଚାପୁଡ଼ା ମାରିଛି। ୟାର ଉଚିତ ନ୍ୟାୟ ମତେ ଦରକାର। ଆପଣଙ୍କ ନାମ ମୁଁ ଦୂର ଦୂର ଯାଇ ଶୁଣିଛି, ମୋର ନ୍ୟାୟ ଦରକାର।
ଦେଖ ରତନା, ମର୍ଡର ବଦଲା ମର୍ଡର, ସେମିତି ଚୋରିର ବଦଲା ଚୋରି, ଠିକ୍ ସେମିତି ଚାପୁଡ଼ାର ବଦଲା ଚାପୁଡ଼ା। ନିୟମ ଅନୁସାରେ 10 ଟଙ୍କା ଦେ, ନହେଲେ ଚାପୁଡ଼ା ଖା।
ଆରେ, ମୋ ପାଖରେ ତ 10 ଟଙ୍କା ନାହିଁ। ହଉ, ଚାପୁଡ଼ା ଗୋଟେ ଖାଇଦେବି ଆଉ। ଆରେ, ମୋ ପାଖରେ ତ 10 ଟଙ୍କା ଅଛି।
ଏ ରତନା, ଏ ସର୍ଦ୍ଦାର ଆଗରେ ତୁ ତାକୁ ଚାପୁଡ଼ାଟେ ମାରିଦେଲୁ? ନନସେନ୍ସ! ଏ କଣ କଣ?
ଆରେ, ବାଟରେ ଯାଉଥିଲି, 50 ଟଙ୍କା ପାଇଲି। ଭାବିଲି ଘରକୁ କାହିଁ ନେବି, ଏଇଠି ହିଁ ଖର୍ଚ୍ଚ କରିଦେବି ଆଉ।
ସର୍ଦ୍ଦାର, 30 ଟଙ୍କା ଅଛି ନା ରେଜା କରି ଯାଇ ଆଣିବି?
ଏଇ ଧର, ଏନ୍ଜୟ କର।
ଆରେ ବାহ, ମାଡ଼ ଖାଇଲି, ପୁଣି 50 ଟଙ୍କା ମିଳିଲା। ବାহ, ଆଜି ତ ବିରିୟାନୀ ହେଇଯିବ ଆଉ।